ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲା ଭାରତ। ସିରିଜ୍ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଜଲବା ଦେଖାଇଛନ୍ତି ଜୟସ୍ୱାଲ ଓ ଅଶ୍ୱିନ। ଡୋମିନିକାରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 141 ରନ୍ରେ ହରାଇ ସିରିଜ୍ 1-0ରେ ଆଗୁଆ ରହିଛି ଭାରତ। ଏହି ମ୍ୟାଚ୍ରେ ଜଲବା ଦେଖାଇଛନ୍ତି ଯଶସ୍ୱୀ ଜୟସ୍ୱାଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ। ଉଭୟ ଇନିଂସରେ 12ଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି ଅଶ୍ୱିନ। ପ୍ରଥମ ଇନିଂସରେ 5ଟି ଓ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇଥିଲେ ଅଶ୍ୱିନ। ଭାରତ ପ୍ରଥମ ଇନିଂସରେ 5ଟି ୱିକେଟ୍ରେ 421 ରନ୍ କରି ପାଳି ଘୋଷଣା କରିଥିଲା। ଦ୍ୱିତୀୟ ପାଳିରେ ମାତ୍ର 130 ରନ୍ରେ ସୀମିତ ରହିଯାଇଥିଲା ୱେଷ୍ଟଇଣ୍ଡିଜ୍। ଫଳରେ ଭାରତ ଇନିଂସ ଓ 141 ରନ୍ରେ ବିଜୟୀ ହୋଇଛି। ଟେଷ୍ଟରେ ଅଷ୍ଟମ ଥର ଅଶ୍ୱିନ 10 ୱିକେଟ୍ ସଫଳତା ପାଇଛନ୍ତି। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ପ୍ରଭାବୀ ବ୍ୟାଟିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ। ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିଲେ। ସେହିପରି ରୋହିତ ଶର୍ମା 103, ବିରାଟ କୋହଲି 76 ଓ ଜାଡେଜା କରିଥିଲେ ଅପରାଜିତ 37 ରନ୍। ବିଜୟ ସହ ଟେଷ୍ଟରେ ଭାରତ 1-0ରେ ଆଗୁଆ ହୋଇଛି। ମ୍ୟାଚ୍ରେ ଯଶସ୍ୱୀଙ୍କୁ 171 ରନ୍ କରିଥିବାରୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ମ୍ୟାଚ୍ ସରିବା ପରେ ରୋହିତ ସମସ୍ତ ଖେଳାଳିଙ୍କର ପ୍ରଶଂସା କରିଥିଲେ। Report, rising Odisha.